ପରିଚୟଟା?
ମୋ ନାଁ ରୋଜାଲିନ ଜେନା, ମୁଁ ଜିରିଡ଼ାମାଳିରେ ରହୁଛି।
ଆଚ୍ଛା, ଖୁଦୁରୁକୁଣୀ କାହା ପାଇଁ କରାଯାଏ ମା ମଙ୍ଗଳା ଓଷା?
ଆଉ ଖୁଦୁରୁକୁଣୀ ମା ମଙ୍ଗଳାଙ୍କ ପାଇଁ କରାଯାଏ, ଭାଇମାନଙ୍କର ଶୁଭକାମନା ପାଇଁ।
ଆଚ୍ଛା, ବିଗତ ବର୍ଷ ଏ ବର୍ଷ ଭିତରେ କିଛି ପୂଜାର ଫରକ ଅଛି?
ହଁ, ଡେକୋରେସନରେ ଟିକିଏ ଫରକ ଅଛି ଆଉ ଭଲରେ ସଜା ହେଇଛି।
ତମ ନାଁ ପରିଚୟଟା?
ମୋ ନାଁ ପ୍ରତୀକ୍ଷା ବେହେରା, ମୁଁ ଜିରିଡ଼ାମାଳିର ବାସିନ୍ଦା।
ଆଚ୍ଛା, ଖୁଦୁରୁକୁଣୀ ଓଷା କାହା ପାଇଁ କ'ଣ ପାଇଁ କରାଯାଏ?
ଖୁଦୁରୁକୁଣୀ ଓଷା ମା ମଙ୍ଗଳାଙ୍କ ମାନେ ଆରାଧ୍ୟ ଦେବୀ ମା ମଙ୍ଗଳାଙ୍କ ନିମନ୍ତେ ପୂଜା କରାଯାଏ। ଭାଇମାନଙ୍କ ଶୁଭ ମନାସିବା ପାଇଁ, ଭାଇମାନଙ୍କର ଶୁଭ ମାନେ ଶୁଭ ମନାସିକି କୁମାରୀ ବାଳିକାମାନେ ଏଇ ପୂଜା କରିଥାନ୍ତି।
ବିଗତ ବର୍ଷ ଏ ବର୍ଷ ଭିତରେ କିଛି ଫରକ ଅଛି ପୂଜା?
ହଁ, ନିଶ୍ଚିନ୍ତ ବହୁତ ଫରକ ଅଛି। ଏବେ ସାଜସଜ୍ଜା ବହୁତ ଭଲ ଭାବରେ ଧୁମଧାମରେ ପାଳନ କରୁଛନ୍ତି।
ଫୁଲ ତୋଳି ରାତିରେ କେତେବେଳେ ଯାଇଛନ୍ତି?
ହଁ, ରାତି 12ଟା 1 ବେଳେ ଫୁଲ ତୋଳି ଆମେ ଯାଉ ସମସ୍ତେ।
ପୂଜାରେ କିଏ କିଏ ସହଯୋଗ କରିଛନ୍ତି?
ପୂଜାରେ ସମସ୍ତେ ସବୁ କୁମାରୀ ବାଳିକାମାନେ, ସାହିର ଭାଇ ଭଉଣୀମାନେ ସମସ୍ତେ ସହଯୋଗ କରନ୍ତି।
ତମ ନାଁଟା ପରିଚୟଟା?
ମୋ ନାଁ ଅନୁସୂୟା ଜେନା, ମୁଁ ଜିରିଡ଼ାମାଳିରେ ରହୁଛି।
ଆଚ୍ଛା, ଆମର ଯେଉଁ ପୂଜା ପରମ୍ପରା ରହିଛି, ଖୁଦୁରୁକୁଣୀ ଓଷା କାହା ପାଇଁ କରାଯାଏ?
ଭାଇମାନଙ୍କ ପାଇଁ କରାଯାଏ।
ଆଚ୍ଛା, ବିଗତ ବର୍ଷ ପାଇଁ ଏ ବର୍ଷ କିଛି ଚେଞ୍ଜ ହେଇଛି ଆପଣଙ୍କୁ ଲାଗୁଛି?
ଏଇପାଳି ତ ବହୁତ ଚେଞ୍ଜ ହେଇଛି ଆଉ ବହୁତ ଭଲ ବି ହେଇଛି।
ଆଚ୍ଛା, ଖୁଦୁରୁକୁଣୀ ଓଷାରେ ଫୁଲ କେତେବେଳେ, ରାତି କେତେବେଳେ ଉଠିକି ଫୁଲ ତୋଳିଥିଲ?
ଗୋଟେ ଗୋଟେ ରାତିରେ ଯିବୁ, 4ଟା 5ଟାରେ ଆସିବୁ।
ତଥାପି କେତେ ଖଣ୍ଡ ଫୁଲ ତୋଳିଲ?
ତଥାପି 3-4 ବ୍ୟାଗ୍ ତୋଳି ଦେଇଛୁ।
ନାଁଟା ପରିଚୟଟା?
ମୋ ନାଁ ହେଉଛି ଚିନା ମହାରଣା।
ଖୁଦୁରୁକୁଣୀ ଓଷା କରାଯାଏ, ପ୍ରତ୍ୟେକ ବର୍ଷ ହେଉଛି, ଏ ବର୍ଷ କିଛି ପାର୍ଥକ୍ୟ ଅଛି?
ହଁ, ଏ ବର୍ଷ ନିଶ୍ଚିନ୍ତ ଭାବରେ ପାର୍ଥକ୍ୟ ଅଛି। ଏ ବର୍ଷ ଟିକେ ଭଲକିନା ସାଜସଜ୍ଜା କରିଛନ୍ତି। ପିଲାମାନେ ଟିକେ ବହୁତ ଆଗ୍ରହ ସହକାରେ, ସବୁ ବର୍ଷ ଯିଏ ଯାହା ପିନ୍ଧିକିନା ଆସନ୍ତି ପୂଜା କରିବା ପାଇଁ, କିନ୍ତୁ ଏ ବର୍ଷ ସମସ୍ତେ ଗୋଟେ ଖୁସିରେ ଶାଢ଼ୀ ଫାଢ଼ୀ ପିନ୍ଧିକିନା ଆସିଛୁ ପୂଜା କରିବା ପାଇଁ।
ଓଷା କାହା ପାଇଁ କରାଯାଏ?
ଏଇଠି ଭାଇମାନଙ୍କ ପାଇଁ ଓଷା କରାଯାଏ।
ତମ ନାଁଟା ପରିଚୟଟା?
ସାଇସ୍ମିତା ଦେହୁରୀ, ହଁ, ମୁଁ ଜିରିଡ଼ାମାଳିରେ ରହୁଛି।
ଆଚ୍ଛା, ଖୁଦୁରୁକୁଣୀ ଓଷା କ'ଣ ପାଇଁ କରାଯାଏ?
ଭାଇମାନଙ୍କର ମଙ୍ଗଳ କାମନା ଯୋଗୁଁ କରାଯାଏ।
ଆଚ୍ଛା, ବିଗତ ବର୍ଷ ଏ ବର୍ଷ ଭିତରେ କିଛି ଫରକ ଅଛି?
ହଁ, ଫରକ ଅଛି ଡେକୋରେସନରେ। ସବୁ ବର୍ଷ ଗୋଟେ ଗୋଟେ ବର୍ଷ ମୂର୍ତ୍ତି ଆମର ପଦାରେ କରାଯାଏ, ଏଥର ଭିତରେ କରାହେଇଛି ଆଉ ସାଜସଜ୍ଜା ବି ଟିକେ ଭିନ୍ନ ହେଇଛି। ଆଉ
ଆଉ ଫୁଲ ତୋଳି କେତେବେଳେ ଯାଇଥିଲ?
ଫୁଲ ତୋଳି 12ଟା 1।
କେତେ କେତେ ବାରିରୁ ଫୁଲ ତୋଳିକି ଆଣିଛ?
ମିନିମମ୍ 100-200 ଘର।
କେତେ ଘଣ୍ଟା ତତେ ଫୁଲ ହେଇଥିବ?
ହେଟା 2 ବ୍ୟାଗ୍ ଭଳିଆ ହେଇଯାଇଥିବ।
ଆଚ୍ଛା, ଫୁଲ ତୋଳି କେତେ ମାଳ ଫାଳ ଗୁନ୍ଥାଗୁନ୍ଥି କଲ?
ମାଳ ଗୁନ୍ଥା ହେଲା 6:30 ବେଳକୁ, ମିନିମମ୍ 10ଟା ଭଳିଆ ମାଳ ଗୁନ୍ଥା ହେଇଛି।